ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆପଣମାନେ ଜାଣିସାରିଛନ୍, ଅଗଷ୍ଟ ମାସର 9 ତାରିଖ ଦିନ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ମିଲବାକେ ଯାଉଛେ। ତ ଆଜି ଯେନ୍ଟାକି ଆପଣମାନେ ଭିଡ଼ିଓରେ ଜାନବାକେ ପାଇବେ, ସୁଭଦ୍ରା ଯୋଜନାର ଯେନ୍ 3 ନମ୍ବର କିସ୍ତିଟା ମିଲବା ଅଗଷ୍ଟ ମାସର 9 ତାରିଖ ରାକ୍ଷୀ ପୁନି ଦିନ, କେନ୍ମାନେ ପାଇବେ, କେନ୍ମାନେ ନାଇଁ ପାନ୍, ଆପଣମାନେ ଯେନ୍ଟାକି ମୋବାଇଲରେ ଚେକ୍ କରିକି ଜାଣିପାରିବେ। ତ ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ଆପଣମାନେ ବି ଥରେ ଚେକ୍ କରିଦଉନ୍ ଯେ ଆପଣଙ୍କୁ 3 ନମ୍ବର କିସ୍ତି ମିଲବା କି ନାଇଁ ମିଲେ। କାହିଁ ଯେ ଏଇ କଥା ଆମେ ଆପଣଙ୍କୁ କହୁଛୁ, ଦେଖୁନ୍, ଯେନ୍ଟାକି ଆପଣମାନେ ଜାଣି ସାରିଥିବେ, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆବେଦନ କରି କରି ବର୍ତ୍ତମାନ ଗୋଟେ କିସ୍ତି ବି ନି ପାଇବାର୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇଥିଲେ, କିନ୍ତୁ ସେକେଣ୍ଡ କିସ୍ତି ବେଲକେ ସେମାନକେ ପଇସା ନି ଆସିଲା। କାହିଁ ଯେ ପଇସା ନି ଆସିଲା? ସେମାନେ ତ ପହଲା କିସ୍ତି ପାଇଲେ, ଯୋଗ୍ୟ ହିତାଧିକାରୀ ଥିଲେ, ସେକେଣ୍ଡ କିସ୍ତି ବେଲକେ କାଁ ହେଲା ଯେ ନି ଆସିଲା? ଦେଖୁନ୍, ପହଲା କିସ୍ତି ପାଇଲେ ସେତେବେଳେ ସେମାନେ ଯୋଗ୍ୟ ବିବେଚିତ ଥିଲେ, କିନ୍ତୁ ସେକେଣ୍ଡ କିସ୍ତି ଯେତେବେଳେ ମିଳିଲା ସେମାନେ ଅଯୋଗ୍ୟ ହେଇଗଲେ। ତ ଏଇଟା ଯେନ୍ଟାକି ଆପଣଙ୍କୁ ଆଚମ୍ବିତ ଲାଗୁଥିବା, ଆଚମ୍ବିତ ହେବାର କିଛି କାରଣ ନାଇଁନ। ଏଇଟା ଯେନ୍ଟାକି ହେଉଛେ ସୁଭଦ୍ରା ଯୋଜନାରେ ଯେନ୍ ସିଷ୍ଟମଟା ଅଛେ, ଦେଖୁନ୍ ଯେ ଆପଣମାନେ ଜାଣିସାରିଛନ୍, ଯେନ୍ମାନେ ଅଯୋଗ୍ୟ ବାହାରିଛନ୍ ସେମାନଙ୍କୁ ପଇସା ନାଇଁ ମିଲେ, ଯେନ୍ମାନେ ଯୋଗ୍ୟ ବିବେଚିତ ବାହାରିବେ ସେମାନଙ୍କୁ ପଇସା ମିଲବା। ଆଉ ସମସ୍ତେ ଭାବସନ୍ ଯେ ନାଇଁ, ଆମେ ଗୋଟେ କିସ୍ତି ପାଇଛୁଁ ବୋଲେ ସବୁ କିସ୍ତି ପାଇମୁ, ସେନ୍ତା ନାଇଁନ। ଦେଖୁନ୍, ସୁଭଦ୍ରା ଯୋଜନାର କେନ୍ ପ୍ରକାର ପଇସାଟା ଆସୁଛେ, ଆପଣମାନେ ଥରେ ଦେଖିଦଉନ୍, ଜାନିଦଉନ୍। ଯେନ୍ଟାକି ଆପଣମାନେ ଜାନିଛନ୍, ଯେନ୍ ପହଲା କିସ୍ତିଟା ମିଲଲା, ଯେତେ ଜଣଙ୍କର ଏପ୍ରୁଭ୍ ହେଲା, ଯେତେ ଜଣ ଯୋଗ୍ୟ ବିବେଚିତ ବାହାରିଲେ, ସେତେ ଜଣକୁ ସରକାର ପହଲା କିସ୍ତି ଦେଲେ। କିନ୍ତୁ ସେକେଣ୍ଡ କିସ୍ତି ଯେତେବେଳେ ମିଳିଲା ସେତେବେଳେ ଅନେକ ଲୋକ କଟିଗଲେ। କାଁ ହେଲା ଯେ କଟିଗଲେ? ଦେଖୁନ୍, ଯେନ୍ଟାକି ଆପଣମାନେ ଜାନିଛନ୍ ଯେ ସେମାନେ ପହଲା କିସ୍ତି ତ ପାଇଥିଲେ, ସେକେଣ୍ଡ କିସ୍ତି ବେଲେ କାଁ ହେଲା ଯେ କଟିଗଲେ? ସେମାନେ ସେକେଣ୍ଡ କିସ୍ତି ବେଲକେ ଅଯୋଗ୍ୟ ବାହାରିଲେ, ସେଥିଲାଗି ସେମାନଙ୍କଟା କଟିଗଲା, ପଇସା ନେଇ ଆସିଲା। ଯେତେବେଳେ ସରକାର ପଇସା ଦେବାକେ ଯାଉଛନ୍ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି, ତ ତାର ଆଗରୁ ସରକାର ଭେରିଫାଇ କରୁଛନ୍ ଆଉ ଥରେ, ଯେନ୍ଟାକି ସେମାନଙ୍କଟା ଏପ୍ରୁଭ୍ ହେଉଛେ, ଆଉ ଥରେ ଭେରିଫାଇ ହେଉଛେ। ଯେନ୍ଟା ଏପ୍ରୁଭ୍ ହେଇଛେ ତ ହେଇଛେ, ଆଉ ଯେନ୍ଟାକି ଭେରିଫାଇ ହେଉଛେ, ଯେତେ ଜଣ ପାଇଛନ୍, ପହଲା କିସ୍ତି ଯେତେ ଜଣ ପାଇଥିଲେ ସମସ୍ତଙ୍କଟା ଭେରିଫାଇ କଲେ ଯେ ସେକେଣ୍ଡ କିସ୍ତି ପାଇଲା ବେଲକେ କେନ୍ମାନେ ଯୋଗ୍ୟ ବାହାରୁଛନ୍, କେନ୍ମାନେ ଅଯୋଗ୍ୟ ବାହାରୁଛନ୍। ଯେନ୍ମାନେ ଯୋଗ୍ୟ ବିବେଚିତ ବାହାରିଲେ, ଯୋଗ୍ୟ ବାହାରିଲେ, ସେମାନଙ୍କୁ ସରକାର ପଇସା ଦେଲେ। ଯେନ୍ମାନେ ଅଯୋଗ୍ୟ ବାହାରିଲେ ସେମାନଙ୍କୁ ସରକାର ପଇସା ନେଇ ଦେଲେ। ତ ଠିକ୍ ସେନ୍ତା ଏବେ ଯେନ୍ 3 ନମ୍ବର କିସ୍ତି ଆପଣମାନେ ପାଇବାକେ ଯାଉଛନ୍, ଯେନ୍ ଅପେକ୍ଷା କରିଛନ୍, ଆପଣଙ୍କ ଯେନ୍ 3 ନମ୍ବର କିସ୍ତି ଆସବାକେ ଯାଉଛେ 9 ତାରିଖ ଦିନ, ତ ଏଇ 3 ନମ୍ବର କିସ୍ତିର ତାର ପୂର୍ବରୁ ଯେନ୍ଟାକି ସରକାର ଏବେ ଭେରିଫାଇ କରୁଛନ୍। ଭେରିଫାଇ ବେଲେ ଦେଖୁନ୍ ଯେ 3 ନମ୍ବର କିସ୍ତି ପାଇବା ଲାଗି କେନ୍ମାନେ ଯୋଗ୍ୟ ବାହାରୁଛନ୍, କେନ୍ମାନେ ଅଯୋଗ୍ୟ ବାହାରୁଛନ୍। ଯେନ୍ମାନେ ଯୋଗ୍ୟ ବିବେଚିତ ବାହାରିବେ ସେମାନଙ୍କର ପଇସା ଆସବା, ଯେନ୍ମାନେ ଅଯୋଗ୍ୟ ବାହାରିବେ ସେମାନଙ୍କର ନାଁଟା କଟିଯିବା, ପଇସା ନେଇ ଆସେ। ଭଲେ ନେ 1 ନମ୍ବର 2 ନମ୍ବର କିସ୍ତି ପାଇଥିଲେ ବି ସେମାନକେ 3 ନମ୍ବର କିସ୍ତି ନେଇ ଆସେ। ଯେନ୍ଟାକି 1 ନମ୍ବର କିସ୍ତି ପାଇକରି ସେକେଣ୍ଡ କିସ୍ତି ନେଇ ଆସିଲା, ସେ କାରଣ ଲାଗି ଯେନ୍ମାନେ ଅଯୋଗ୍ୟ ହେଲେ ସେମାନଙ୍କଟା କଟିଗଲା। ଠିକ୍ ସେନ୍ତା 3 ନମ୍ବର କିସ୍ତି ବେଲକେ ବି ଯେନ୍ମାନେ ଅଯୋଗ୍ୟ ବାହାରିବେ ସେମାନଙ୍କଟା କଟିଯିବା, ସେମାନଙ୍କର ପଇସା ନେଇ ଆସେ। ସୁଭଦ୍ରା ଯୋଜନାରେ ଦେଖୁନ୍, ଏହି ହିସାବେ ପଇସା ମିଲୁଛେ। ଆପଣମାନେ ଯେନ୍ 10ଟା କିସ୍ତି ପାଇବେ, ଆପଣଙ୍କୁ ପୁରା 10ଟା କିସ୍ତି ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ଥିବାର ଅଛେ, ତବ ଯାଇକରି ଆପଣଙ୍କର ପଇସା ଆସବା। ଆଉ ଯଦି ଆପଣ 5ଟା କିସ୍ତି ବି ପାଇଥିବେ, 6ଟା କିସ୍ତି ବି ପାଇଥିବେ, 7 ନମ୍ବର କିସ୍ତି ବେଲକେ, 8 ନମ୍ବର କିସ୍ତି ବେଲକେ ଯଦି ଆପଣ ଅଯୋଗ୍ୟ ବାହାରୁଛନ୍, ସେତେବେଳୁ ଆପଣଙ୍କର ପଇସାଟା ଅଟକିଯିବା, ଆଉ ପଇସାଟା ଆପଣଙ୍କର ନେଇ ଆସେ। ଠିକ୍ ସେନ୍ତା ଏବେ ଯେନ୍ଟାକି 3 ନମ୍ବର କିସ୍ତି ଆପଣମାନେ ପାଇବାକେ ଯାଉଛନ୍ ଯେ ଆପଣଙ୍କୁ ମିଲବା କି ନାଇଁ ମିଲେ, ଆପଣମାନେ ଯେନ୍ଟାକି ପୁରା ଚେକ୍ କରିକରି ଜାଣିପାରିବେ। ଯେନ୍ ମୋବାଇଲରେ ଆପଣମାନେ ଭିଡ଼ିଓରେ ଦେଖୁଛନ୍, ସେ ମୋବାଇଲରେ ହିଁ ଆପଣମାନେ ମାତ୍ର 2 ମିନିଟ୍ରେ ଚେକ୍ କରିକରି ଜାଣିପାରିବେ। କେନ୍ତା ଚେକ୍ କରିବେ, କେନ୍ତା ଜାଣିବେ ଆପଣଙ୍କୁ ମିଲବା କି ନାଇଁ ମିଲେ, ଆସୁନ୍ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆପଣମାନେ ବି ଠିକ୍ ସେ ହିସାବେ ଚେକ୍ କରିବେ ଆଉ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପଇସା 3 ନମ୍ବର କିସ୍ତି ଆସବା କି ନାଇଁ ଆସେ। ଦେଖୁନ୍, ସେଥିଲାଗି ଆପଣମାନେ କେନ୍ତା ଚେକ୍ କରିବେ? ପହଲା ମୋବାଇଲକେ ଯାଉନ୍। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜରକେ ଓପନ୍ କରୁନ୍। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଇନ ଆପଣମାନେ ଲେଖିଦଉନ୍ ସୁଭଦ୍ରା ଯୋଜନା ବୋଲିକରି। ସୁଭଦ୍ରା ଯୋଜନା .odisha.government.in ଲେଖିଦେଲେ ବି ଆସିଯିବା। ଇନ ଆପଣମାନେ ଏଭଳିଆ ଲେଖିଦେବେ, subhadra.odisha.government.in, ଏଭଳିଆ ଲେଖିବେ। ତାପରେ ଆପଣମାନେ ସର୍ଚ୍ଚ କରିଦଉନ୍। ସର୍ଚ୍ଚ ଯେତେବେଳେ କରିଦେଉଛନ୍, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିଯିବା। ଏଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ହେଇଛେ ଆବେଦନ ସ୍ଥିତି ବୋଲିକରି। ଆପଣମାନେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରୁନ୍। ଆବେଦନ ସ୍ଥିତି ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍, ଆପଣଙ୍କର ଏଭଳିଆ ଇନ ଯେନ୍ଟାକି ଆପଣଙ୍କର ଆଧାର ନମ୍ବର ମାଗବା, ଆପଣମାନେ ଆପଣଙ୍କର ଆଧାର ନମ୍ବରଟା ଇନ ଦେଇଦଉନ୍। ଏଭଳିଆ ଆଧାର ନମ୍ବର ଦେଇଦଉନ୍। ଆଧାର ନମ୍ବର ଦେଇ ସାରିଲା ପରେ ଏନ ଯେନ୍ ଟିକ୍ ମାର୍କ ଲଗାବାର ଅଛି, ଆପଣମାନେ ଟିକ୍ ମାର୍କ ଲଗେଇ ଦଉନ୍। ତାପରେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦଉନ୍। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିଦେଉଛନ୍, ଆପଣଙ୍କର ପାଖେ ଗୋଟେ OTP ଆସବା, ଯେନ୍ OTPଟାକେ ଇନ ଆପଣମାନେ ସବମିଟ୍ କରିବାକୁ ପଡ଼ବା। ଦେଖୁନ୍, ଏଭଳି OTP ଆସବା। OTPଟାକେ ଆପଣମାନେ ଇନ ଦେଇଦଉନ୍। ଛଅଟା ନମ୍ବର OTP ଆଇବା। ତାପରେ OTP ସହିତ ଯାଞ୍ଚ କରନ୍ତୁ ଲେଖା ହେଇଛେ, ଇନ ଆପଣମାନେ କ୍ଲିକ୍ କରିଦଉନ୍।
କ୍ଲିକ୍ ଯେତେବେଳେ କରିଦେଉଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଖୋଲି ଯାଉଛେ। ଆପଣଙ୍କର ଇଣ୍ଟରଫେସ୍ଟା ଏନୁ ଆସିଯିବା, ଆବେଦନକାରୀଙ୍କ ନାମ ଟୋଟାଲ୍ ଆସବା। ଆପଣମାନେ ଏଇଭଳିଆ ଯେନ୍ଟାକି ତଲକେ ତଲ ଖରଲା ତେଲ ଚାଲବେ। ତଲକେ ତଲ ଯେତେବେଳେ ଖରଲା ତେଲ ଯାଉଛନ୍, ଆପଣଙ୍କର ଷ୍ଟାଟସ୍ ଖୋଲତେଲ ଆସବା। ଦେଖୁନ୍, ଇ ଜାଗାରେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପଇସା ଆସବା କି ନି ଆସେ। କେନ୍ତା ଜାଣିପାରିବେ, ମୁଇଁ ଆପଣମାନଙ୍କୁ ବତେଇ ଦେଉଛେ। ଆପଣମାନେ ଦେଖୁନ୍, ଦେଖିଲା ପରେ ହିଁ ଆପଣମାନେ ଯେନ୍ଟାକି ଜାଣିପାରିବେ। ତ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଲେଖା ହେଇଥିବା eKYC ସ୍ଥିତିଟା ଦେଖିପାରୁଥିବେ। ପହଲା ଆପଣଙ୍କର କମ୍ପ୍ଲିଟ୍ ଯେନ୍ ଅଛେ, କମ୍ପ୍ଲିଟ୍ ଥିବାର କଥା। 2 ନମ୍ବରରେ eKYC ପ୍ରକାର ବାୟୋମେଟ୍ରିକ୍ ଥିବାର କଥା। 3 ନମ୍ବରରେ ଆପଣଙ୍କର ସ୍ଥିତିଟା ଏପ୍ରୁଭ୍ ଥିବାର କଥା। ଦେଖିପାରୁଥିବେ, ଏଇଭଳିଆ ଥିବା। ତାପରେ ମେନ୍ଟା ରହୁଛି ଆପଣଙ୍କର ଖାରଜ, ଯେନ୍ଟାକି ରିଜେକ୍ଟ ହେସି। ଯେନ୍ମାନେ ଅଯୋଗ୍ୟ ବାହାରିଛନ୍, ସେମାନଙ୍କଟା ରିଜେକ୍ଟ ହେଇଯାଏସି। ତ ଯେନ୍ଟା ହେଉଛେ ଆପଣଙ୍କର ଇନ ଲେଖା ହେଇଛେ ଖାରଜ କାରଣ ଗୁଡ଼ିକ। ଯଦି ଇନ ଆପଣଙ୍କର ଖାରଜ କାରଣ ଗୁଡ଼ିକ NA ଅଛି, ଇ ଭଳିଆ ଯଦି ଲେଖା ଅଛି, ଆପଣ 100% ପଇସା ପାଇବେ। 100% ଆପଣଙ୍କର ପାଖେ ପଇସା ପହଞ୍ଚିବା। ଯଦି ବି ଇ ଜାଗାରେ ଆପଣଙ୍କର କିଛି ରିଜନ୍ଟା ଆସୁଛେ, ମନେ କରୁନ୍ 5 ଏକର ଜମିନ ବତାଲା କି ଆପଣଙ୍କୁ କୌଣସି ଚାକିରି ବତାଲା, କୌଣସି ଇନକମ୍ ଅଧିକ ବତାଲା କି କିଛି ବି ଯଦି ଅଯୋଗ୍ୟ ଲାଇନ୍ରେ ଯାଉଛନ୍, କିଛି ବି ଯଦି ଇନ ବତଉଛେ ଖାରଜ କାରଣ ଗୁଡ଼ିକ ବେଲେ ଆପଣମାନେ ଜାଣିଥିବେ ଯେ ଆପଣଙ୍କର ପଇସାଟା ଆରୁ ନେଇ ଆସେ। କାଏଁ ଯେ ଇନ ହିଁ ଯେନ୍ଟାକି ଆପଣମାନେ ଜାଣିବେ, ଆପଣମାନେ ଚେକ୍ କରିକି ଜାଣିପାରିବେ। ଇ ଭଳିଆ ଆପଣମାନେ ଚେକ୍ କରିଦଉନ୍ ଯେ ଆପଣଙ୍କର ଖାରଜ ଜାଗାରେ NA ଅଛେ କି ଅଲଗା କିଛି ରିଜନ୍ ଆସୁଛେ। ଯଦି କିଛି ରିଜନ୍ ଆସୁଛେ ବେଲେ ଆପଣମାନେ ଜାଣିବେ ଆପଣଙ୍କର ପଇସାଟା ଟୋଟାଲି ନେଇ ଆସେ। ଆର୍ ଯଦି ଏ ଜାଗାରେ ଆପଣଙ୍କର NA ଲେଖୁଛେ ବେଲେ ଆପଣମାନେ ଜାଣିବେ କିଛି ଅସୁବିଧା ନାଇଁ ହେବାର୍, ଏଇଟା ଆପଣଙ୍କର ସବୁ ଠିକ୍ ଅଛେ। ଆପଣଙ୍କର 3 ନମ୍ବର କିସ୍ତି ଆଇବାର୍ ଲାଗି ରେଡ଼ି ଅଛେ ଆପଣଙ୍କର ପଇସା। ଆପଣମାନେ ଏଇ ହିସାବେ ଚେକ୍ କରୁନ୍। ଇନ ଯେନ୍ଟାକି ଆପଣଙ୍କ ସ୍ଥିତିରେ ଏପ୍ରୁଭ୍ ଥିବାର ଅଛେ। ତାପରେ ଇନ ଯେନ୍ଟାକି ସଦ୍ୟତମ ତାରିଖ ବି ଆପଣଙ୍କର ଦେଖିପାରିବେ। ତାପରେ ଟିକେ ତଲକେ ଯିବେ। ତଲକେ ଯିବେ ବୋଲେ ଆପଣଙ୍କୁ କେତେ ଟଙ୍କା ମିଲିଛେ ଇନ ଜାଣିପାରିବେ। କେତେଟା କିସ୍ତି ମିଲିଛେ, କେତେ ଟଙ୍କା ମିଲିଛେ, ଇନ ଟୋଟାଲ୍ ବତାବା। ଆପଣଙ୍କର କେତେ ତାରିଖରେ ଆସିଛେ, କେନ୍ ବ୍ୟାଙ୍କରେ ଆସିଛେ, କେନ୍ ଆକାଉଣ୍ଟ ନମ୍ବରରେ ଆସିଛେ, ଟୋଟାଲ୍ ଇନ ଆପଣଙ୍କର ବତାବା। ଏଭଳିଆ ଆପଣମାନେ ଚେକ୍ କରି କରି ଜାଣିପାରିବେ। ଆର୍ ଗୋଟେ ହେଉଛି ଇନ ଯେନ୍ଟାକି ଲେଖା ହେଇଥିବା ଆପଣଙ୍କର, ଦେଖୁନ୍, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଆକ୍ଟିଭ୍ ଥିବାର ଅଛି। ଏଇଟା ହେଉଛି ଆପଣଙ୍କର ଖାତାର ପାସବୁକ୍ର ଯେନ୍ଟାକି ଆକ୍ଟିଭ୍ ବୋଲେ ଡାଇରେକ୍ଟ ପଇସା ଯେନ୍ DBT ଆସି, ସେଇଟା ଆକ୍ଟିଭ୍ ଅଛି କି ନାଇଁ ନ ବତାବା। ଆପଣମାନେ ଏଇଭଳିଆ ଚେକ୍ କରୁନ୍। ଏଇଟା ଚେକ୍ କରବା ଲାଗି ଆପଣମାନେ ନାଇଁ ଭୁଲୁନ୍। ଏଇଟା କୌଣସି ପଇସା ଆପଣଙ୍କୁ ନାଇଁ ଲାଗବାର ଚେକ୍ କରବା ଲାଗି କି କେନ୍ସି ଜାଗାକେ ଯିବାକେ ନାଇଁ ପଡ଼ବାର୍। ଆପଣ ଚେକ୍ କରବେ କି ନାଇଁ କରବେ, ସେଟା ଆପଣଙ୍କର ଉପରେ ରହିଲା। ଯେନ୍ଟା ଅପଡ଼େଟ୍ ଥିଲା, ଆମେ ଆପଣଙ୍କୁ ବତେଇ ଦେଇଛୁଁ। ଆପଣମାନେ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ପାଇବେ ଯଦି ଯୋଗ୍ୟ ବିବେଚିତ ଅଛନ୍। ଯଦି ଅଯୋଗ୍ୟ ବାହାରୁଛନ୍, ଆପଣମାନଙ୍କୁ ନାଇଁ ମିଲେ। ହେନ୍ତା ତ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଦେଖୁନ୍, ଯୋଗ୍ୟ ଥାଇକରି ବି ତାଙ୍କର କେନ୍ସି କାରଣରୁ ଅଯୋଗ୍ୟ ହେଇଯାଇଛେ, କିନ୍ତୁ ସେମାନେ ବି ଜାନି ନି ପାରବାର୍ ଯେ କେନ୍ କାରଣ ଲାଗି ସେମାନଙ୍କଟା ଅଯୋଗ୍ୟ ହେଇଯାଇଛନ୍, ରିଜେକ୍ଟ ହେଇଯାଇଛେ। ତ ଏବେ ତକ୍ ବି ଯେନ୍ଟାକି କମ୍ପ୍ଲେନ୍ ଅଭିଯୋଗ ଯାହା ବି ଦିଆହେଇଛେ, ସବୁ ଯେନ୍ତାକେ ସେନ୍ତା ପଡ଼ିଛେ। କିଛି ଯେନ୍ଟାକି ତାଙ୍କରଟା ନାଇଁ, ଷ୍ଟାଟସ୍ ହିଁ ଚେଞ୍ଜ ନାଇଁ ହେବାର୍। ଯେନ୍ ରିଜେକ୍ଟ ଥିଲା ପହେଲାରୁ, ସେ ରିଜେକ୍ଟ ଏକା ଅଛି। ଯେନ୍ମାନଙ୍କଟା ଅଯୋଗ୍ୟ ବୋଇଲେ ଅଯୋଗ୍ୟ ଅଛି। ତ ସେଥିଲାଗି ଆପଣମାନେ ଯେତେ ଜଲ୍ଦି ପାରୁଛନ୍, ସେତେ ଜଲ୍ଦି ଚେକ୍ କରୁନ୍। ଆଉ ଯଦି ଆପଣଙ୍କର ଯୋଗ୍ୟ ବିବେଚିତ ଅଛନ୍, ଇନ ଆପଣଙ୍କର ଇ ଭଳିଆ ଆସବା NA। ଇ ଭଳିଆ ଯଦି ଅଛି, ଆପଣମାନେ ଜାଣିବେ ଯେ ଆପଣଙ୍କର ଠିକ୍ ଅଛି, କିଛି ଅସୁବିଧା ନାଇଁନ, ଆପଣମାନେ ପଇସା ପାଇବେ। ଆର୍ ଯଦି ବି ଆପଣଙ୍କର ଏଇ ଜାଗାରେ କିଛି ଖାରଜ ଜାଗାରେ କିଛି ବି ଯଦି ରିଜନ୍ ଆସୁଛେ, ଆପଣମାନେ ଜାଣିବେ ଯେ ଆପଣଙ୍କର ରିଜେକ୍ଟ ହେଇଯାଇଛେ ଆଉ ଆପଣଙ୍କର ପଇସାଟା ନେଇ ଆସେ। ଆପଣମାନେ ଏଇଭଳିଆ ଯେନ୍ଟାକି ଚେକ୍ କରି କରି ନିଜର ମୋବାଇଲରେ ନିଜେ ଜାଣିପାରିବେ କି କେନ୍ସି ମୋବାଇଲରେ ବି ଆପଣ ଜାଣିପାରିବେ, କେନ୍ସି ଜାଗାକେ ଯିବାକେ ନାଇଁ ପଡ଼େ।